ରାଜଗାଙ୍ଗପୁର ପରେ ଏବେ କୋକସରାରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। ମୋଟେର ଖୋଟଲଗୁଡ଼ା ଛକ ନିକଟରେ ଆସ୍କା ପୁଲିସ ନିର୍ବାଚନ ପାଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ରୁ ଟଙ୍କା ଜବତ କରିଛି। ବରଗଡ଼ ବରାହଗୁଡ଼ା ଗାଁର ସୁଦାମ ଭୋଇଙ୍କ ନିକଟରୁ ଟଙ୍କା ଜବତ ହୋଇଥିବା ବେଳେ ସେ ଗୋପାଳ ଫିଡ୍ ରାଇସ୍କୁ ଟଙ୍କା ନେଇ ଯାଉଥିବା କହିଛନ୍ତି। କୋକସରାରେ ବାଇକ୍ ଆରୋହୀଙ୍କଠାରୁ ଜବତ ହୋଇଛି 5 ଲକ୍ଷ ଟଙ୍କା। ପାଟ୍ରୋଲିଂ ସମୟରେ ପୁଲିସ ଟଙ୍କା ଜବତ କରିଛି। ଟଙ୍କା କେଉଁ କାମରେ କୁଆଡ଼େ ଯାଉଥିଲା ସେ ସମ୍ପର୍କରେ ପୁଲିସ ଅଧିକ ଅନୁସନ୍ଧାନ ଏବଂ ଖୋଳତାଡ଼ ଜାରି ରଖିଛି। କଳାହାଣ୍ଡିର କୋକସରା ଥାନା ପୁଲିସ 5 ଲକ୍ଷ ଟଙ୍କା ଜବତ କରିଛି ଏବଂ ଏ ଟଙ୍କା କେଉଁ କାମରେ କେଉଁ ଜାଗାକୁ ନିଆଯାଉଥିଲା ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି। ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୁଲିସ ଏବଂ ଟଙ୍କା କେଉଁ ଜାଗାରୁ ଆଣିଲେ ତାର ତଥ୍ୟ ପ୍ରମାଣ ଦେବା ପାଇଁ ତାଙ୍କୁ କୁହାଯାଉଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ଚନ୍ଦ୍ର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, କେଉଁ ଜାଗାରୁ ନିର୍ଦ୍ଦିଷ୍ଟ ଭାବରେ କାହାଠାରୁ ଏ ଟଙ୍କା ଜବତ ହୋଇଛି ଏବଂ କେଉଁଠୁ ଆଣୁଥିଲେ, କୁଆଡ଼େ ନେଉଥିଲେ, ଏ ସମ୍ପର୍କରେ କ'ଣ ସୂଚନା ମିଳୁଛି?
ହଁ ସଂଗ୍ରାମ, ଗତକାଲି ପୋଲିସ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଜଣେ ବାଇକ୍ ଆରୋହୀ ଜୟପାଟଣା ପଟେ ଯାଉଥିବା ସମୟରେ ତାଙ୍କ ଡିକିରୁ ସେମାନେ 5 ଲକ୍ଷ ଟଙ୍କା ଜବତ କରିଛନ୍ତି।
ଧନ୍ୟବାଦ ଶରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।